ବାଜିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଗୁଲ। ପ୍ରାର୍ଥୀ ଚୟନ ପାଇଁ ସମୀକ୍ଷା ଯେତିକି ଚାଲିଛି, ତାଠାରୁ ଅଧିକା ବଢ଼ିଗଲାଣି ନିର୍ବାଚନ ପାଇଁ ପ୍ରତିଯୋଗିତା। ବିଜେଡି ପ୍ରଥମ ଦଳ ଭାବରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ସେ ନେଇ କସରତ ଚଲାଇଛନ୍ତି। ତେବେ ବିଜେଡି ସେଠାରେ ଅନୁକମ୍ପା ଭୋଟ ମାଧ୍ୟମରେ ବିଜୟ ବାନା ପୁଣି ଥରେ ଉଡ଼ାଇବ ବୋଲି ଆକଳନ କରାଯାଉଥିବା ବେଳେ ବିଜେପି ଓ କଂଗ୍ରେସ ପାଇଁ ଏହା ସମ୍ମାନର ଲଢ଼େଇ ହେବାକୁ ଯାଉଛି। ଦୁଇ ଦଳ ବିଜେଡି ଠାରୁ କମ୍ ବ୍ୟବଧାନରେ ଜିତିବାକୁ ଦମ୍ ଲଗାଇବେ ବୋଲି ଆଲୋଚନା ଚାଲିଛି। କାହିଁକିନା ଆଗକୁ 24 ନିର୍ବାଚନ ଥିବାରୁ ଝାରସୁଗୁଡ଼ା ଉପନିର୍ବାଚନ ସମସ୍ତ ଦଳ ପାଇଁ ସେମିଫାଇନାଲ ହେବାକୁ ଯାଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଝାରସୁଗୁଡ଼ାରେ ଅନୁକମ୍ପା ବନାମ ପ୍ରସଙ୍ଗ ଲଢ଼େଇ ଦେଖିବେ ଜିଲ୍ଲାବାସୀ। ବିଜେଡ଼ିରୁ ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଅନୁକମ୍ପା ଭୋଟ ମିଳିବା ସୁନିଶ୍ଚିତ। କିନ୍ତୁ ବିରୋଧୀ ମଧ୍ୟ ପଛରେ ନାହାନ୍ତି। ବିଶେଷ କରି ନବ ଦାସଙ୍କ ହତ୍ୟା ମାମଲା ପରେ ପରେ ଦଶମ ଶ୍ରେଣୀ ଛାତ୍ରକୁ ଅପହରଣ ଓ ବିଭତ୍ସ ହତ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ ବିଜେପି ଓ କଂଗ୍ରେସ। ତା ସହ ବାଲେଶ୍ୱର ସଦରରେ ଯେଉଁଭଳି ଅନୁକମ୍ପା ଭୋଟ କାମ ଦେଇନଥିଲା, ସେଇଭଳି ଝାରସୁଗୁଡ଼ାରେ ସିମ୍ପାଥି ମଧ୍ୟ କାମ କରିବ ନାହିଁ ବୋଲି ବିରୋଧୀ ଅନୁମାନ କରୁଛନ୍ତି। ଧାମନଗର ମଡେଲକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବାକୁ ଆଶା ରଖିଛି। ସେଭଳି ରାଜ୍ୟରେ ଅମାନତ ହରାଉଥିବା କଂଗ୍ରେସ ଯେଉଁଭଳି ଭାବରେ ବ୍ରଜରାଜନଗରରେ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କଲା, ସେହି ଜୋସ୍ରେ ଦଳ ପୁଣି ଥରେ ଲଢ଼ିବାକୁ ପାଗ ଭିଡ଼ୁଛି। କିନ୍ତୁ ଏହାରି ଭିତରେ ପ୍ରାର୍ଥୀକୁ ନେଇ ଦୁଇ ଦଳ ଭିତରେ ମାନସ ମନ୍ଥନ ଜାରି ରହିଛି। କାହାକୁ ପ୍ରାର୍ଥୀ କଲେ ବିଜେଡ଼ିକୁ କଡ଼ା ଟକ୍କର ଦେଇହେବ, ସେ ନେଇ ବିଜେପି ଓ କଂଗ୍ରେସର ଟିମ୍ ମଧ୍ୟ ବିଚାର ବିମର୍ଶ ଚଲାଇଛନ୍ତି। ଆଗକୁ 24 ନିର୍ବାଚନ ଥିବାବେଳେ ଦୁଇ ଦଳ ପାଇଁ ଝାରସୁଗୁଡ଼ା ନିର୍ବାଚନ ଏକ ପ୍ରକାର ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଧାମନଗରରେ ପଦ୍ମ ଫୁଟାଇଥିବା ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ହେବା ପରେ ତାଙ୍କର ମଧ୍ୟ ସମ୍ମାନ ଲଢ଼େଇ ହେବାକୁ ଯାଉଛି। ସେହିପରି କଂଗ୍ରେସରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଯୋଗଦେବା ପରେ ଦଳକୁ ସଞ୍ଜୀବନୀ ମିଳିଥିବା ଚର୍ଚ୍ଚା ହେଉଛି। ଏଥର ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। କିନ୍ତୁ ବିଜେଡି ପାଖରେ ଅନୁକମ୍ପା, ତାହା ସହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଥିବାରୁ ଦଳ ଜିତିବା ସୁନିଶ୍ଚିତ ଥିବାବେଳେ ଦ୍ୱିତୀୟ ଦଳ ଭାବରେ ଉଭା ହେବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ଉଭୟ ଦଳରେ ମାନସ ମନ୍ଥନ ଜାରି ରହିଛି। ବିଜେପିର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ଗତଥର ପ୍ରାର୍ଥୀ ଦିନେଶ ଜୈନ ଆଶାୟୀ ଥିବା ଚର୍ଚ୍ଚା ଲାଗି ରହିଛି। ଉଭୟ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ଟିକେଟ୍ ରେସ୍ରେ ଢେର ଆଗରେ ରହିଛନ୍ତି ଟଙ୍କଧର। ଅନ୍ୟପଟେ କଂଗ୍ରେସର ଟିକେଟ୍ ରେସ୍ରେ ମଧ୍ୟ ଜିଲ୍ଲା ସଭାପତି ଅଶୋକ ମିଶ୍ର, ଗତଥର ପ୍ରାର୍ଥୀ ଥିବା ମହେନ୍ଦ୍ର କୁମାର ନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଓ ପୂର୍ବତନ କଂଗ୍ରେସ ବିଧାୟକ ବୀରଚନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ଥିବାବେଳେ ଅମିତାଙ୍କ ନାମ ଅଧିକା ଚର୍ଚ୍ଚାରେ ରହିଛି। ଗତକାଲି ଦିନିକା ଝାରସୁଗୁଡ଼ା ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ ଯାଇ ଜିଲ୍ଲା କଂଗ୍ରେସର ଅନେକ କର୍ମକର୍ତ୍ତାଙ୍କୁ ଭେଟିବା ସହ ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଜନମତ ଦେଖିଲେ ଝାରସୁଗୁଡ଼ାରେ ପୁଣି ଥରେ ଶଙ୍ଖନାଦ ଶୁଣିବାକୁ ମିଳିବ ବୋଲି ଜଣାପଡ଼ିଥିବା ବେଳେ ଅମାନତ ବଞ୍ଚିବାକୁ ବିରୋଧୀ ବିଜେପି ଓ କଂଗ୍ରେସ କଳବଳ କୌଶଳ ଲଗାଇ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।